ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା 3 ଡିସେମ୍ବର ଓ 4 ଡିସେମ୍ବରର ଦିନଟି ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ସାବ୍ୟସ୍ତ ହେବ, ସିଂହ ରାଶି ବ୍ୟକ୍ତିବିଶେଷଙ୍କର ଏ ଦୁଇ ଦିନ କିପରି କଟିବ, ଏ ଦୁଇ ଦିନରେ ଗ୍ରହ ନକ୍ଷତ୍ରଙ୍କର କ'ଣ ସ୍ଥିତି ରହିବ, କେଉଁ ପ୍ରକାରର ପରିବର୍ତ୍ତନ, କେଉଁ ପ୍ରକାରର ଘଟଣା ଏ ଦିନରେ ଆପଣଙ୍କୁ ଦେଖିବାକୁ ମିଳିବ, ତା ସହିତ ସେ ଘଟଣାର, ସେ ଗ୍ରହର, ସେ ସଂଯୋଗର ପ୍ରଭାବ ଏ ଦୁଇ ଦିନରେ ଆପଣଙ୍କ ଦିନଚର୍ଯ୍ୟାରେ କିପରି ପଡ଼ିବ, ସେସବୁ ବିଷୟରେ ମଧ୍ୟ ବିସ୍ତାର ପୂର୍ବକ ଭାବେ ଜାଣିବା। ବିଦ୍ୟାର୍ଥୀଙ୍କ ପାଇଁ ସମୟ କିପରି ରହିବ, ପ୍ରେମ ଜୀବନ କିପରି ରହିବ, ବୈବାହିକ ଜୀବନ କିପରି ରହିବ, ଆପଣଙ୍କ ଚାକିରି, ଆପଣଙ୍କ ବ୍ୟାପାର, ଆପଣଙ୍କର ସ୍ୱାସ୍ଥ୍ୟ, ପ୍ରତିଟି ଜିନିଷ ବିଷୟରେ ଆଜି ଆମେ ବିସ୍ତାର ପୂର୍ବକ ଭାବେ ଜାଣିବା। ବାସ୍, ଆଗକୁ ବଢ଼ିବା ପୂର୍ବରୁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଆଗକୁ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ତ ସବୁଠାରୁ ପ୍ରଥମେ ଆସନ୍ତୁ ଏ ଦୁଇ ଦିନର ତିଥି ନକ୍ଷତ୍ର ବିଷୟରେ ଜାଣିବା। ପ୍ରଥମେ 3 ଡିସେମ୍ବର ବିଷୟରେ ଜାଣିବା। 3 ଡିସେମ୍ବର ଶୁକ୍ରବାର ଦିନ ରହିବ। କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ଏ ଦିନ ରହିବ। ଏ ଦିନ ବିଶାଖା ନକ୍ଷତ୍ର ମଧ୍ୟ ରହିବ। ତା ସହିତ ଯଦି କହିବା, ଦ୍ୱିପ୍ରହର ପର୍ଯ୍ୟନ୍ତ ବିଶାଖା ନକ୍ଷତ୍ର ରହିବ, ତାପରେ ଅତିଗଣ ନାମକ ଯୋଗର ମଧ୍ୟ ନିର୍ମାଣ ହେବ। ଏହା ସହ ସର୍ବାର୍ଥ ସିଦ୍ଧି ଯୋଗର ବି ନିର୍ମାଣ ହେବ। ଚନ୍ଦ୍ରମାଙ୍କର ସ୍ଥିତି ତୁଳା ରାଶିରେ ସକାଳ 8:30 ପର୍ଯ୍ୟନ୍ତ ରହିବ। ତାପରେ ଚନ୍ଦ୍ରମା ରାଶି ପରିବର୍ତ୍ତନ କରି ସୂର୍ଯ୍ୟଙ୍କ ସହ ବିଛା ରାଶିକୁ ଆସିବେ, ଯେଉଁଠି ପୂର୍ବରୁ କେତୁ ମଧ୍ୟ ରହିଛନ୍ତି। ସୂର୍ଯ୍ୟ ବିଛା ରାଶିରେ ରହିବେ। ଏ ଦିନର ଶୁଭ ସମୟ ସକାଳ 11 ଘଟିକା 50 ମିନିଟରୁ ଦିବା 12 ଘଟିକା 33 ମିନିଟ ପର୍ଯ୍ୟନ୍ତ ରହିବ। 4 ଡିସେମ୍ବର ବିଷୟରେ ଆସନ୍ତୁ ଜାଣିବା। 4 ଡିସେମ୍ବର ଶନିବାର ଦିନ ରହିବ। ଏ ଦିନ ମାର୍ଗଶିର ମାସର ଅମାବାସ୍ୟା ତିଥି ରହିବ। ଶନିବାର ଯେଉଁଦିନ ଅମାବାସ୍ୟା ଆସିଥାଏ, ତାକୁ ଶନି ଅମାବାସ୍ୟା ବା ଶନିଶ୍ଚର ଅମାବାସ୍ୟା ବୋଲି ମଧ୍ୟ କୁହାଯାଇଥାଏ, ଯାହା ବହୁତ ସିଦ୍ଧ ଦିନ ବୋଲି ମଧ୍ୟ ମନାଯାଇଥାଏ। ଏ ଦିନ ସକାଳ 11ଟାରୁ 12ଟା ଭିତରେ ଜ୍ୟେଷ୍ଠା ନକ୍ଷତ୍ରର ହେବ। ଶୁକ୍ଳ ନାମକ ଯୋଗର ନିର୍ମାଣ ମଧ୍ୟ ହେବ। ଚନ୍ଦ୍ରମା ବିଛା ରାଶିରେ, ସୂର୍ଯ୍ୟ ମଧ୍ୟ ବିଛା ରାଶିରେ ରହିବେ। ଦୁଇଟି ଗ୍ରହ ବିଛା ରାଶିରେ ରହିଛନ୍ତି, ତ ଦୁଇ ଜଣ ପ୍ରଭାବିତ ହେବା ପାଇଁ ମଧ୍ୟ ଯାଉଛନ୍ତି। ତ ଯଦି ଆପଣଙ୍କୁ କହିବା, ତ ସବୁଠାରୁ ବଡ଼ ଘଟଣା ଏ ଦିନ ରହିବ କି ବର୍ଷର ଶେଷ ସୂର୍ଯ୍ୟଗ୍ରହଣ ଏ ଦିନ ଲାଗିବା ପାଇଁ ଯାଉଛି। ତ ଏ ଗ୍ରହଣର ପ୍ରଭାବ ମଧ୍ୟ ଆପଣଙ୍କ ଉପରେ ଦେଖିବାକୁ ପଡ଼ିବ। ତ ବିସ୍ତାର ପୂର୍ବକ ଭାବେ ଆସନ୍ତୁ ଜାଣିବା ଏ ଦୁଇ ଦିନ ଆପଣଙ୍କର କିପରି କଟିବ। ପ୍ରଥମେ 3 ଡିସେମ୍ବର ବିଷୟରେ ଆସନ୍ତୁ ଜାଣିବା। 3 ଡିସେମ୍ବର ଦିନ ଆପଣଙ୍କ ପାଇଁ କିପରି ରହିବ? ଯଦି 3 ଡିସେମ୍ବର ବିଷୟରେ ଆଲୋଚନା କରିବା, ତ 3 ଡିସେମ୍ବରରେ ଆପଣ ବହୁତ ମୁସ୍କିଲ ଭରା କାମ ମଧ୍ୟ କରିବେ। କୌଣସି ଡିସିସନ୍ ନେବା ପାଇଁ ଯଦି ଆପଣ ଆପଣଙ୍କ କାମ କାର୍ଯ୍ୟ ଜୀବନରେ କିଛି ଡିସିସନ୍ ନେବା ପାଇଁ ଚାହୁଁଛନ୍ତି, ତ ସ୍ପଷ୍ଟ ଜୀବନକୁ ଗୋଟେ ମଧ୍ୟ ଆପଣ ଶୁଣାଇ ନେବେ। ଏହା ସହ ଯଦି କହିବା, ତ ନିଜ ପାଇଁ ଆଜି କିଛି ଯଦି କୌଣସି ବି ପ୍ରକାରର ଫଇସଲା ବା ଡିସିସନ୍ ନେବା ପାଇଁ ଚାହୁଁଛନ୍ତି, ତ ଭାବି ଚିନ୍ତି କିଛି ଲୋକଙ୍କ ସହ ବସି ପରାମର୍ଶ କରି ନିଜର ଡିସିସନ୍ ନେବା ପାଇଁ ଚେଷ୍ଟା କରନ୍ତୁ। ମନୋରଞ୍ଜନ ଆଉ ସୌନ୍ଦର୍ଯ୍ୟରେ ଆଜି ଆପଣ ଅଧିକ ଖର୍ଚ୍ଚ କରନ୍ତୁ ନାହିଁ କିମ୍ବା ନିଜର ବହୁମୂଲ୍ୟ ସମୟକୁ ମଧ୍ୟ ଆଜି ଅତିବାହିତ କରନ୍ତୁ ନାହିଁ। ବହୁତ ଅଧିକ ମନୋରଞ୍ଜନ ମଧ୍ୟ ଆଜି ଆପଣ କରିପାରନ୍ତି। ଟିକେ ସାବଧାନ ରୁହନ୍ତୁ, ନଚେତ୍ ସମୟ ବିତିଗଲେ କେବଳ ଆପଣଙ୍କୁ ହିଁ ପଶ୍ଚାତାପ କରିବାକୁ ପଡ଼ିବ। ବାକି ଦିନ ଆପଣଙ୍କ ପାଇଁ ଖୁସି ଭରା ରହିବ। ଆପଣଙ୍କର ଜୀବନସାଥୀ ଆପଣଙ୍କୁ ସମସ୍ତ ପ୍ରକାରର ଖୁସି ଦେବାର ପ୍ରୟାସ କରିବେ। ବହୁତ ଲମ୍ବା ସମୟରୁ ଯେଉଁ କାର୍ଯ୍ୟ ଆପଣଙ୍କର ଅଟକିଥିଲା, ସେସବୁ କାର୍ଯ୍ୟକୁ ମଧ୍ୟ ଆପଣ ଶୀଘ୍ର ହିଁ ପୂରଣ କରିବେ। କାର୍ଯ୍ୟସ୍ଥଳରେ ଆପଣଙ୍କ ପାଇଁ ସମୟ ଶୁଭ ରହିବ। ଆଜି ଆପଣ ଆପଣଙ୍କର ଆକର୍ଷଣ ଦ୍ୱାରା ବସ୍ ସାଥୀମାନଙ୍କୁ ମଧ୍ୟ ଖୁସି କରାଇ ପାରିବେ। ନିଜ ବସ୍ଙ୍କ ଉମିଦକୁ ବଢ଼ାଇବା ପାଇଁ ଆଜି ଆପଣ ବହୁତ କାମ ମଧ୍ୟ ଆଜି କରିନେବେ। ତା ସହିତ ପ୍ରତ୍ୟେକଟି ସ୍ଥିତି ଆଜି ଆପଣଙ୍କ ପାଇଁ ଶୁଭ ହେବ। ଏହା ସହ ଯଦି କହିବା, ଏ ଯେଉଁ ଦିନ ରହିବ, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆର୍ଥିକ ମାମଲାକୁ ନେଇ କିଛି ଯଦି ମନାନ୍ତର ମତାନ୍ତର ଚାଲୁଥିଲା ଘର ପରିବାରରେ, ସେସବୁର ମଧ୍ୟ ଅନ୍ତ ହେବ। ବାସ୍, ନିଜର ଲକ୍ଷ୍ୟକୁ ନିର୍ଦ୍ଧାରିତ କରି ନିଅନ୍ତୁ, ତେବେ ଦେଖନ୍ତୁ ସବୁ କ୍ଷେତ୍ର ଆପଣଙ୍କ ପାଇଁ ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହେବ। ପରିଶ୍ରମ ସବୁବେଳେ କରିବା ପାଇଁ ଚେଷ୍ଟା କରନ୍ତୁ, ଦେଖିବେ ଆପଣଙ୍କ ଦିନ ବହୁତ ହିଁ ଭଲ ସାବ୍ୟସ୍ତ ହେବ। ଆଜି ଆପଣ ଆପଣଙ୍କର ଫ୍ରେଣ୍ଡସ୍ଙ୍କ ସହ କେଉଁଠି ଆରାମଦାୟକ ଜାଗାକୁ ଯିବେ ବା ଆନନ୍ଦ ମଧ୍ୟ ଆଜିର ଦିନରେ ଉଠାଇ ପାରିବେ। କିଛି ଏପରି ମୌକା ମିଳିବ ଯାହା ଆପଣଙ୍କ ପାଇଁ ଆଜି ସ୍ମରଣୀୟ ମଧ୍ୟ ରହିବ। ଏ ରାଶିର ଯେଉଁ ଯୁବକମାନେ ଅଛନ୍ତି, ସେମାନଙ୍କ ପାଇଁ ବି ଦିନ ବହୁତ ଭଲ ରହିବ। ଆପଣ ନିଜେ ନିଜକୁ ବହୁତ ଖୁସି ଭରା ମଧ୍ୟ କହିବାକୁ ଗଲେ ସାବ୍ୟସ୍ତ କରିବେ। ବାସ୍ ନିଜ ଭାବନାରେ ସକାରାତ୍ମକତା ନେଇ ଆସନ୍ତୁ। ଲେଣ ଦେଣ ମାମଲା ବିଷୟରେ ଯଦି କହିବା ତ ଟିକେ ସାବଧାନତା ଅବଲମ୍ବନ କରନ୍ତୁ। କାମ କାର୍ଯ୍ୟର ପ୍ରେସର ମଧ୍ୟ ଅଧିକ ରହିବ, ଯାହାର ପ୍ରଭାବ ଆପଣଙ୍କ ଶରୀର ଉପରେ ମଧ୍ୟ ପଡ଼ିବ। ଯଦି କିଛି ନୂଆ ଟ୍ରାଏ କରୁଛନ୍ତି ତ ସାବଧାନ ଅବଲମ୍ବନ କରନ୍ତୁ। ଆପଣଙ୍କର ପରିଶାନୀର ଆଜି ଅନ୍ତ ମଧ୍ୟ ହୋଇଯିବ। ପୂର୍ବରୁ ଯେଉଁ କାରଣ ପାଇଁ ଆପଣ ପରିଶାନ ନଜର ଆସୁଥିଲେ ସେସବୁରେ ସୁଧାର ଆସିବ। ଯଦି ପ୍ରେମ ଜୀବନ ବିଷୟରେ ଆଲୋଚନା କରିବା ତ ପ୍ରେମ ଜୀବନ ଆପଣଙ୍କର ପୁରା ଠିକଠାକ ରହିବ। ବ୍ୟବସାୟୀଙ୍କ ପାଇଁ ବି ସ୍ଥିତି ବହୁତ ଭଲ ରହିବ। ବ୍ୟବସାୟିକ ଜୀବନ ପୁରା ଖୁସି ଭରା ମଧ୍ୟ ରହିବ। ପାରିବାରିକ ସ୍ଥିତି ମଧ୍ୟ ବହୁତ ଭଲ ଆପଣଙ୍କର ରହିବ। 4 ଡିସେମ୍ବର ବିଷୟରେ ଯଦି କହିବା ତ ବହୁତ ହିଁ ସିଦ୍ଧ ଦିନ ଏ ଦିନକୁ ମନାଯିବ, କାରଣ ଏ ଦିନ ସୂର୍ଯ୍ୟଗ୍ରହଣ ଯେହେତୁ ରହୁଛି, ସୂର୍ଯ୍ୟ ଆପଣଙ୍କ ରାଶିଙ୍କ ସ୍ୱାମୀ ଯେହେତୁ ସୂର୍ଯ୍ୟଙ୍କ ଦେହରେ ଗ୍ରହଣ ଲାଗିବା ପାଇଁ ଯାଉଛି, ତ ଏହା ଆପଣଙ୍କ ପାଇଁ ଅଧିକ ପ୍ରଭାବଶାଳୀ ହେବ। ଏହା ସହ ଚନ୍ଦ୍ର ଯେହେତୁ ମାନେ ମନର କାରକ ଅଛନ୍ତି, କେତୁ ମଧ୍ୟ ଅଛନ୍ତି, ତ ଏ ଯେଉଁ ସୂର୍ଯ୍ୟଗ୍ରହଣ ଭାରତରେ ଦେଖାଦେବ ନାହିଁ, କିନ୍ତୁ ଏହାର ପ୍ରଭାବ ନିହାତି ଭାବେ ହେବ। ଯଦି କିଛି ଘଟଣା ଘଟିଥାଏ ତାର ତ ପ୍ରଭାବ ନିହାତି ଭାବେ ଦେଖାଦେଇଥାଏ। 3ଟା ପର୍ଯ୍ୟନ୍ତ ଯେହେତୁ ଏ ଗ୍ରହଣ ରହିବ, ତ କହିବା 3ଟା ପରେ ସମୟରେ ଆପଣ ଆପଣଙ୍କର ପୁରା ଘରେ ଗଙ୍ଗାଜଳ ପକାଇ ଘରକୁ ପରିଷ୍କାର ପରିଚ୍ଛନ୍ନ କରନ୍ତୁ। ଯେତେ ବି ନକାରାତ୍ମକ ଶକ୍ତି ଥିବ ସେସବୁ ଦୂର ହୋଇଯିବ। ଏହା ସହିତ ଶନିଶ୍ଚରୀ ଅମାବାସ୍ୟା ଯେହେତୁ ରହୁଛି, ତ ଶନିବାର ହେଇଥିବା ଅମାବାସ୍ୟାକୁ ବହୁତ ଶୁଭ ମନାଯାଇଥାଏ। ଭଗବାନ ଶନିଙ୍କୁ ମଧ୍ୟ ଆପଣ ପ୍ରସନ୍ନ କରିପାରିବେ। ଶନି, କେତୁ ଏବଂ ରାହୁ ଯେଉଁ ଅଛନ୍ତି, ତ ଏପରି ଗ୍ରହଙ୍କର ଅଶୁଭ ପ୍ରଭାବକୁ ଆପଣ ଆଜି କମ୍ ମଧ୍ୟ କହିବାକୁ ଗଲେ କରିପାରିବେ। ମହାଦେବଙ୍କର ପୂଜା କରନ୍ତୁ, ମହାଦେବଙ୍କ ଉପରେ ଜଳାଭିଷେକ କରନ୍ତୁ, ଦେଖିବେ ସମୟ ଶୁଭ ହେବ। ତା ସହିତ ଏଦିନ ପାରୁଛନ୍ତି ତ ଦାନ ପୁଣ୍ୟ କରନ୍ତୁ, କାରଣ ବହୁତ ସାରା ଶୁଭ ଯୋଗ ନିର୍ମାଣ ହେଉଛି। ସୂର୍ଯ୍ୟଗ୍ରହଣ ଯୋଗ ହେବା ସହ ସୂର୍ଯ୍ୟ କେତୁଙ୍କ ଯୋଗ, ତା ସହ ଚନ୍ଦ୍ରମା ମଧ୍ୟ ବସୁଛନ୍ତି। ଏହା ସହ ଯଦି ଆମେ କହିବା ତ ଶନିଶ୍ଚରୀ ଅମାବାସ୍ୟା ଯେହେତୁ ରହୁଛି, ତ ଦାନ ପୁଣ୍ୟ କରିବା ପାଇଁ ଆପଣଙ୍କ ପାଇଁ ସମୟ ବହୁତ ଭଲ ସାବ୍ୟସ୍ତ ହେବ। ସେଥିପାଇଁ ଦାନ ପୁଣ୍ୟ କ୍ଷେତ୍ରରେ ଟିକେ ଧ୍ୟାନ ଦିଅନ୍ତୁ। ଦିନ ବିଷୟରେ ଯଦି ଆଲୋଚନା କରିବା ତ ପୁରା ଦିନ ଆପଣଙ୍କ ପାଇଁ ଠିକଠାକ ରହିବ। କୌଣସି ଡିସିସନ୍ ନେଉଛନ୍ତି ତ ହଠାତ୍ ସାଙ୍ଗେ ସାଙ୍ଗେ ନିଅନ୍ତୁ ନାହିଁ, ନଚେତ୍ ହଇରାଣରେ ଆପଣ ପଡ଼ିପାରନ୍ତି। ଭାବି ଚିନ୍ତି ଡିସିସନ୍ ନିଅନ୍ତୁ। ଜୀବନସାଥୀଙ୍କ ସହ ସମ୍ବନ୍ଧ ଭଲ ରହିବ। କାମ କାର୍ଯ୍ୟକ୍ଷେତ୍ରରେ ଗମ୍ଭୀରତାକୁ ନେଇ ବିଚାର କରିବେ। ଅଚାନକ କୌଣସି ଯାତ୍ରା ମଧ୍ୟ ଆପଣଙ୍କୁ କରିବାକୁ ପଡ଼ିପାରେ। ତା ସହିତ ଆପଣଙ୍କର ସାକ୍ଷାତ କୌଣସି ପୁରୁଣା ମିତ୍ରଙ୍କ ସହ ବି ଏ ଦିନ ହୋଇପାରେ। ଅନ୍ୟ ସହ ଯଦି କୌଣସି ମାମଲା ଆପଣଙ୍କର ଥିଲା ତ ବିବାଦୀୟ ସ୍ଥିତି ମଧ୍ୟ କହିବାକୁ ଗଲେ ଆପଣଙ୍କର ଉପୁଜିବ। କାହାରି ବି ଆଲୋଚନା କରିବା ଠାରୁ ଆପଣ ଦୂରେଇ ରୁହନ୍ତୁ। ଲଭ୍ ଲାଇଫ୍ ବିଷୟରେ ଯଦି କହିବା ତ ଲଭ୍ ଲାଇଫ୍ ରିଲେସନ୍ ପାଇଁ ସମୟ ଆପଣଙ୍କ ପାଇଁ ପୁରା ମଜବୁତ ଭରା ସାବ୍ୟସ୍ତ ହେବ। କିଛି ଲୋକ ନିଜର ସମ୍ପତ୍ତି ସ୍ୱଭାବ କାରଣରୁ ନିଜ କଥାକୁ କହିବାକୁ ଗଲେ ପାର୍ଟନରଙ୍କ ସାମ୍ନାରେ ସ୍ପଷ୍ଟ ରୂପରେ କହିପାରିବେ ନାହିଁ, ତେବେ ଆପଣଙ୍କୁ ଟିକେ ଅସୁବିଧା ହେବ। ବୈବାହିକ ଜୀବନ ପାଇଁ ସ୍ଥିତି ଭଲ ରହିବ, କିନ୍ତୁ ଜୀବନସାଥୀଙ୍କର ଖ୍ୟାଲ ଆପଣଙ୍କୁ ରଖିବାକୁ ପଡ଼ିବ, କାରଣ ସେସବୁରେ ଆପଣଙ୍କୁ ଟିକେ ଅସୁବିଧା ହୋଇପାରେ। ତେଣୁ ଜୀବନସାଥୀଙ୍କର ଖ୍ୟାଲ ରଖନ୍ତୁ। ଅମାବାସ୍ୟାର ଯେଉଁ ଦିନ ହୋଇଥାଏ ପିତୃଙ୍କୁ ତର୍ପଣ ପାଇଁ ମଧ୍ୟ ହୋଇଥାଏ, ତ ଭାବି ଚିନ୍ତି ଏ ଦିନର ମହତ୍ତ୍ୱ ରଖିବା ପାଇଁ ଚେଷ୍ଟା କରନ୍ତୁ। ଦିନ ଆପଣଙ୍କ ପାଇଁ ଏଇଥିପାଇଁ ମହତ୍ତ୍ୱପୂର୍ଣ୍ଣ ରହିବ କି ଆପଣଙ୍କ ରାଶିର ସ୍ୱାମୀ ହିଁ ସୂର୍ଯ୍ୟଦେବ, ତ ସୂର୍ଯ୍ୟଦେବଙ୍କୁ ପ୍ରସନ୍ନ କରିବା, ସୂର୍ଯ୍ୟଦେବଙ୍କର ମନୋବଳ ବଢ଼ାଇବା ପାଇଁ ଉପାୟ ନିହାତି ଭାବରେ କରନ୍ତୁ। ଏହା ଆପଣଙ୍କ ପାଇଁ ଅଧିକ ଉତ୍ତମ ରହିବ। ତ ଦାନ ପୁଣ୍ୟ ନିହାତି ଭାବେ କରନ୍ତୁ। ଏହା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।